ଆଜି ଶପଥ ନେବେ ନୂଆ ରାଜ୍ୟପାଳ କେ ହରିବାବୁ କମ୍ଭମପତି। ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ହେବ। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ହରିବାବୁ କମ୍ଭମପତି। ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଥିଲେ। ସେ 1999 ମସିହାରେ ପ୍ରଥମ ଥର ପାଇଁ ବିଶାଖାପାଟଣାର ବିଧାୟକ ଭାବରେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ ହରିବାବୁ କମ୍ଭମପତି। ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, 10ଟା 15 ମିନିଟ୍ ସମୟରେ ଶପଥ ନେବେ ନୂଆ ରାଜ୍ୟପାଳ, ଏ ସୂଚନା ରହିଥିଲା ପୂର୍ବରୁ। ଆପଣ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଜି ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କର ଶପଥ ଗ୍ରହଣ ସମାରୋହ ରହିଛି। ବର୍ତ୍ତମାନ ମୁଁ ରାଜଭବନ ସମ୍ମୁଖରେ ଅଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ବହୁ ବିଶିଷ୍ଟ ବ୍ୟକ୍ତିମାନେ, ନିମନ୍ତ୍ରିତ ଅତିଥିମାନେ ରାଜଭବନ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତା ସହ ତମାମ ସାଂସଦ ବିଧାୟକମାନଙ୍କୁ ମଧ୍ୟ ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଆଉ କିଛି ବିଶିଷ୍ଟ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥି ଅଛନ୍ତି। ତା ସହ ଡିଜି, ଆଇଜି ଓ ଡିସିପି, କମିଶନର ପ୍ରମୁଖ ମଧ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଆଜିର ଏହି ଶପଥ ଗ୍ରହଣ ଉତ୍ସବକୁ ଆସିଛନ୍ତି। ତେବେ ମହାମହିମ ରାଜ୍ୟପାଳ ବର୍ତ୍ତମାନ ସମୟରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ଆସିକି ଭୁବନେଶ୍ୱର ସ୍ଥିତ ରାଜଭବନରେ ପ୍ରବେଶ କରିସାରିଛନ୍ତି। ସମୟ ହେଇଗଲାଣି, ଆଉ ମାତ୍ର କିଛି ମିନିଟ୍ ପରେ, ଯାହା ସମୟ ଧାର୍ଯ୍ୟ କରାଯାଇଛି ପୂର୍ବରୁ, ଠିକ୍ 10ଟା 15 ମିନିଟ୍ରେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ ଆଜି ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। 27ତମ ରାଜ୍ୟପାଳ ଭାବେ ପରିଗଣିତ ହେବେ ଡକ୍ଟର ହରିବାବୁ କମ୍ଭମପତି। ଗତକାଲି ସେ ମିଜୋରାମରୁ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ, ଓଡ଼ିଶା ମାଟିରେ ପହଞ୍ଚି ସାରିଲା ପରେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ନୂଆ ରାଜ୍ୟପାଳ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ କି ଓଡ଼ିଶା ହେଉଛି ଗୋଟେ ପବିତ୍ର ଭୂମି, ଆଉ ଏଇ ଭୂମିରେ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ନିଜକୁ କୃତଜ୍ଞ ମନେ କରୁଛନ୍ତି। ଗୋଟେ ଭକ୍ତି ଆଉ ଯେଉଁ ଶକ୍ତିର ଗୋଟେ ପ୍ରେରିତ ଭୂମି ହେଉଛି ଓଡ଼ିଶାର ଭୂମି। ତେଣୁ ସେ ନିଜକୁ କୃତଜ୍ଞ ମନେ କରୁଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଡକ୍ଟର ହରିବାବୁ ମିଜୋରାମର ରାଜ୍ୟପାଳ ଥିଲେ। ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ଅଛି ନବନିଯୁକ୍ତ ରାଜ୍ୟପାଳଙ୍କର। ପ୍ରଥମେ ସେ ଇଞ୍ଜିନିୟର ଥିଲେ, ତାପରେ ପ୍ରଫେସର ଭାବେ ଆନ୍ଧ୍ର ୟୁନିଭର୍ସିଟିରେ ଅନେକ ବର୍ଷ ଧରି ସେ ପିଲାମାନଙ୍କୁ ପାଠ ପଢ଼େଇ ଆସିଛନ୍ତି। ଉଭୟ ଇଞ୍ଜିନିୟର ଥିଲେ, ଶିକ୍ଷକତା କରୁଥିଲେ, ତାପରେ ରାଜନୀତିରେ ମଧ୍ୟ ଅନେକ ସଫଳତା ସେ ଅତୀତରେ ପାଇଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ। ସେଠୁ ମିଜୋରାମବାସୀଙ୍କୁ ବିଦାୟ ଦେଇକି ଗତକାଲି ଆସିକି ସେ ଭୁବନେଶ୍ୱରରେ ପହଞ୍ଚିଲେ, ଓଡ଼ିଶାର ମାଟିରେ ପହଞ୍ଚିଲେ। ଆଉ ଆଜିଠାରୁ ଶପଥ ଗ୍ରହଣ ସମାରୋହ ପରେ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଭାବେ ପରିଗଣିତ ହେବେ ଡକ୍ଟର ହରିବାବୁ କମ୍ଭମପତି। ଆଜିର ଏହି ଶପଥ ଗ୍ରହଣ ସମାରୋହକୁ ଆୟୋଜନ କରାଯାଇଛି ରାଜଭବନରେ, ଭବ୍ୟ ଆକାରରେ ଆୟୋଜନ କରାଯାଇଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ପହଞ୍ଚି ସାରିଛନ୍ତି, ଅନେକ ନେତା, ମନ୍ତ୍ରୀ, ସାଂସଦମାନେ ଆସି ପହଞ୍ଚି ସାରିଛନ୍ତି। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ଗ୍ରହଣ କରାଇବେ ନବନିଯୁକ୍ତ ରାଜ୍ୟପାଳଙ୍କର। ରାଜ୍ୟପାଳ ତାଙ୍କ ସପରିବାର ସହ ଆସିକି କିଛି ମିନିଟ୍ ପୂର୍ବରୁ ରାଜଭବନକୁ ପ୍ରବେଶ କଲେ। ଆପଣ ଦେଖୁଥିବେ କି ଏପର୍ଯ୍ୟନ୍ତ ମଧ୍ୟ ଅନେକ ନିମନ୍ତ୍ରିତ ଅତିଥିମାନେ ଆସିକି ରାଜଭବନରେ ପହଞ୍ଚୁଛନ୍ତି। ଯାହା ସମୟ ଧାର୍ଯ୍ୟ କରାଯାଇଛି, ସମୟ ତ ପାଖାପାଖି ହେଇଗଲାଣି ସ୍ୱସ୍ତିକା, ଠିକ୍ 10ଟା 15ରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ ଶପଥ ଗ୍ରହଣ କରିବେ। ଯେଉଁଭଳି ଭାବେ ଡକ୍ଟର ହରିବାବୁଙ୍କର ରାଜନୈତିକ କ୍ୟାରିୟର ରହିଛି, 24 ବର୍ଷର ଗୋଟେ ଲମ୍ବା କ୍ୟାରିୟର ରହିଛି, ଅନେକ ଅନୁଭୂତି ତାଙ୍କର ରହିଛି। ତେବେ ବିଜେପିରେ ଥିଲାବେଳେ ସେ ଅନେକ ବଡ଼ ପଦପଦବୀରେ ରହି ଆସିଛନ୍ତି, ତା ସହ ବିଧାୟକ, ସାଂସଦ ମଧ୍ୟ ହେଇସାରିଛନ୍ତି। ତା ସହ ସବୁଠୁ ଚର୍ଚ୍ଚିତ ବିଷୟ ହେଲା ନବନିଯୁକ୍ତ ରାଜ୍ୟପାଳଙ୍କର କି ସେ ପ୍ରଫେସର ଭାବେ ଆନ୍ଧ୍ର ୟୁନିଭର୍ସିଟିରେ ପିଲାମାନଙ୍କୁ ପଢ଼ାଉଥିଲେ। ତେଣୁ ଶିକ୍ଷକତା ମଧ୍ୟ ଅନେକ ବର୍ଷ ଧରି ସେ କରିଛନ୍ତି, ଇଞ୍ଜିନିୟର ମଧ୍ୟ ସେ। ତେଣୁ ଅନେକ ପ୍ରତିଭାର ଅଧିକାରୀ ନବନିଯୁକ୍ତ ରାଜ୍ୟପାଳ। ତେବେ ଯିଏ ପୂର୍ବରୁ ରାଜ୍ୟପାଳ ଥିଲେ ରଘୁବର ଦାସ, ତାଙ୍କ ଗଲା ପରେ 27ତମ ରାଜ୍ୟପାଳ ଭାବେ ପରିଗଣିତ ହେବେ ଡକ୍ଟର ହରିବାବୁ। ଆଜି ତାଙ୍କର ଶପଥ ଗ୍ରହଣ ସମାରୋହ ରହିଛି। ଅତି ଭବ୍ୟ ଆକାରରେ ଶପଥ ଗ୍ରହଣ ସମାରୋହ ରାଜଭବନରେ ହେଉଛି। ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ଶପଥ ଗ୍ରହଣ କରାଯିବ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ଦେଖୁଛୁ କି ସକାଳୁ ଅନେକ ବ୍ୟକ୍ତି ବିଶେଷ ଆସିକି ରାଜଭବନରେ ପହଞ୍ଚି ସାରିଲେଣି। ତେବେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରି ପୁରୀରୁ ସିଧାସଳଖ ଆସିକି ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ। ତାଙ୍କ ସହ ତାଙ୍କର ସପରିବାର ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ବର୍ତ୍ତମାନ ରାଜଭବନ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଶପଥ ଗ୍ରହଣ ସମାରୋହ ଭବ୍ୟ ଆକାରରେ ଆୟୋଜନ ହେବ। ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି।
ଆମେ ଦେଖୁଥିଲୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ, ତା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। କିଛି ବିଶିଷ୍ଟ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବରେ ଆଜି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି। ବାଚସ୍ପତି ଆସିଛନ୍ତି, ବିରୋଧୀ ନେତା ନବୀନ ପଟ୍ଟନାୟକ ଆସିଛନ୍ତି, ତା ସହ କଂଗ୍ରେସର ଅନେକ ବିଧାୟକ ମଧ୍ୟ ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି। ତା ସହ ଯେଉଁ ସାଂସଦ ଆଉ କିଛି ମନ୍ତ୍ରୀ, ମନ୍ତ୍ରୀ ମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ଯାହା ମୁଁ ପୂର୍ବରୁ କହି ଆସୁଥିଲି କି ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ, ଡିଜି, ଆଇଜି, ଡିସିପି, କମିଶନର ପ୍ରମୁଖ ଆଜିର ଏହି ଶପଥ ଗ୍ରହଣ ଉତ୍ସବକୁ ଆସିଛନ୍ତି। ପ୍ରଥମେ ଶପଥ ଗ୍ରହଣ ଉତ୍ସବ କରାଯିବ, ତାପରେ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ଯେଉଁ ନିମନ୍ତ୍ରିତ ଅତିଥିମାନେ ଆସିଛନ୍ତି ତାଙ୍କୁ ଭେଟିବେ ନବନିଯୁକ୍ତ ରାଜ୍ୟପାଳ, ତାଙ୍କ ସପରିବାର ମଧ୍ୟ ସେମାନଙ୍କୁ ଭେଟିବେ, ଶୁଭେଚ୍ଛା ମଧ୍ୟ ଅତିଥିମାନେ ରାଜ୍ୟପାଳଙ୍କୁ ଜଣାଇବେ। ତ ଏକ ଘଣ୍ଟାର କାର୍ଯ୍ୟକ୍ରମ ଆଜି ରାଜଭବନରେ ରହିଛି। ପ୍ରଥମେ ଶପଥ ଗ୍ରହଣ ଉତ୍ସବ ହେବ, ତାପରେ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ନିମନ୍ତ୍ରିତ ଅତିଥିମାନଙ୍କ ସହ ଆଲୋଚନା କରିବେ, କଥାବାର୍ତ୍ତା ହେବେ ନବନିଯୁକ୍ତ ରାଜ୍ୟପାଳ। ତେବେ ଯାହା ମୁଁ କହୁଥିଲି କି ଭୁବନେଶ୍ୱରରେ ଓଡ଼ିଶା ମାଟିରେ ପହଞ୍ଚିଲା ପରେ ଗତକାଲି ଯେତେବେଳେ ପହଞ୍ଚିଲେ ଡକ୍ଟର ହରିବାବୁ, ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଗଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ, ଅନେକ ମନ୍ତ୍ରୀ ମଧ୍ୟ ସେଠାରେ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ। ସିଧାସଳଖ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କଲେ ରାଜ୍ୟପାଳ। ପ୍ରଥମେ ରାଜ୍ୟପାଳ ଡକ୍ଟର ହରିବାବୁ ଚାହୁଁଥିଲେ କି ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ହିଁ ସେ ଓଡ଼ିଶାର ଦାୟିତ୍ୱଭାର ସମ୍ଭାଳିବେ। ସେ ଅନୁସାରେ ସେ ଗତକାଲି ସିଧା ବିମାନ ବନ୍ଦରରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀ ରାଜଭବନରେ ରାତ୍ରିଯାପନ କରିଥିଲେ ନୂଆ ରାଜ୍ୟପାଳ। ଆଉ ଆଜି ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି, ବିମଳାଙ୍କ ଦର୍ଶନ କରିକି, ଲକ୍ଷ୍ମୀଙ୍କର ଦର୍ଶନ କରିକି, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ସେ ରାଜଭବନକୁ ଆସିଛନ୍ତି ଶପଥ ଗ୍ରହଣ କରିବା ପାଇଁ।